ଛତ୍ରପୁର ସରକାରୀ ବିଜ୍ଞାନ ମହାବିଦ୍ୟାଳୟରେ ଚାଲିଛି ହିଟଲର ଶାସନ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି କଲେଜ ଅଧ୍ୟକ୍ଷ, ଯାହାକୁ ନେଇ କଲେଜ ଅଧ୍ୟକ୍ଷଙ୍କ ବିରୋଧରେ ଥାନାରେ ଏତଲା ଦେଲେ ଛାତ୍ର। ତେବେ ଛତ୍ରପୁର ସରକାରୀ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ନାମରେ ଜଣେ ଛାତ୍ର ଛତ୍ରପୁର ଥାନାରେ ଅଭିଯୋଗ ଆଣି ତାଙ୍କ ନାମରେ ଏତଲା ଦେଇଛନ୍ତି। ଅଭିଯୋଗ ଆଣିଥିବା ଛାତ୍ର ଜଣକ ହେଲେ ସାବୁଳିଆ ଗ୍ରାମର ସରୋଜ କୁମାର ପଟ୍ଟନାୟକ। ସେ ଛତ୍ରପୁର ସରକାରୀ ବିଜ୍ଞାନ ମହାବିଦ୍ୟାଳୟର ଯୁକ୍ତ 3 ଅର୍ଥନୈତିକ ବିଜ୍ଞାନ ବିଭାଗର ତୃତୀୟ ବର୍ଷର ଛାତ୍ର। ତେବେ ସରୋଜଙ୍କ ଅଭିଯୋଗ ଅନୁସାରେ ସେ ବାରମ୍ବାର ପରୀକ୍ଷା ଦେବା ସତ୍ତ୍ୱେ ମଧ୍ୟ ଜାଣିଶୁଣି ତାଙ୍କୁ ଅନୁପସ୍ଥିତ ଦର୍ଶାଯାଉଛି। ଏଥିସହ ସରୋଜ ଯେତେବେଳେ ବି ସେମିଷ୍ଟର ପରୀକ୍ଷା ଦେଉଛନ୍ତି, ତାର ଫଳାଫଳ ବାହାରିଲା ବେଳେ ସମସ୍ତ ବିଷୟରେ ତାଙ୍କୁ ଶୂନ ମାର୍କ ଦିଆଯାଉଛି। ଏମିତି ଥରେ ନୁହେଁ, ବାରମ୍ବାର ସରୋଜଙ୍କ ସହ ଏପରି ହେଉଥିବାରୁ ସେ ପ୍ରଥମେ ଏନେଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପରୀକ୍ଷା ପରିଚାଳକ ନିକଟରେ ଅଭିଯୋଗପତ୍ର ଦେଇଥିଲେ। ହେଲେ ସେମାନେ କୌଣସି ପ୍ରକାର ସମାଧାନ ନ କରିବାରୁ ବାଧ୍ୟ ହୋଇ ସରୋଜ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଦେଇଥିଲି। ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ରେ ମୋର ସବୁ ସବଜେକ୍ଟରେ 0 ମାର୍କ ଆସିଥିଲା। ତ ମୁଁ ପ୍ରିନ୍ସିପାଲଙ୍କ ପାଖରେ କମ୍ପ୍ଲେନ୍ ଦେଇଥିଲି, ପ୍ରିନ୍ସିପାଲ କିଛି ଆକ୍ସନ୍ ନେଇନଥିଲେ। ସେଥିପାଇଁ ପୁଣି ଆଉଥରେ ମୁଁ ଫର୍ମ ବ୍ୟାକ୍ ପେପରରେ ଫର୍ମ ଫିଲ୍ଅପ୍ କରିକି ଏକ୍ଜାମ୍ ଦେଇଥିଲି। ଏବେ ରେଜଲ୍ଟ ବାହାରିଲା 15 ଜୁଲାଇରେ। 15 ଜୁଲାଇରେ ରେଜଲ୍ଟ ବାହାରିବାରୁ ମୋର ତିନିଟା ସବଜେକ୍ଟରେ ଆବସେଣ୍ଟ, ପୁଣି ଆଉ ଦୁଇଟା ସବଜେକ୍ଟରେ ଜିରୋ କରିଦେଇଥିଲେ। ତ ପ୍ରିନ୍ସିପାଲ ପାଖରେ କମ୍ପ୍ଲେନ୍ କରିବାରୁ ସେ କହିଥିଲେ ଯେ ଆଉ 3 ଦିନ ପରେ ପୁଣି ଆଉଥରେ ରେଜଲ୍ଟ ବାହାରିବ। ତ 21 ଜୁଲାଇରେ ପୁଣି ଆଉଥରେ ରେଜଲ୍ଟ ବାହାରିଲା। 21 ଜୁଲାଇରେ ରେଜଲ୍ଟ ବାହାରିବାରୁ ମୋର ଦୁଇଟା ସବଜେକ୍ଟରେ କ୍ଲିୟର କରିଛନ୍ତି, ବାକି ତିନିଟା ସବଜେକ୍ଟରେ ପୁଣି ଆବସେଣ୍ଟ ଆଗା ପକାଇଛନ୍ତି।
ସରୋଜଙ୍କ କହିବା ଅନୁସାରେ ସେ ଗତ 2 ବର୍ଷ ଧରି ସେମିଷ୍ଟାର ପରୀକ୍ଷା ଦେଇ ଆସୁଥିବା ବେଳେ ପରୀକ୍ଷାରେ ଅନୁପସ୍ଥିତ ଏବଂ ସମସ୍ତ ବିଷୟରେ ଶୂନ ମାର୍କ ଦେଇ ତାଙ୍କୁ ବାରମ୍ବାର ହଇରାଣ କରାଯାଉଛି। ଏପରିକି ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ହାରାସ କରୁଥିବା ବେଳେ ମାନସିକ ଚାପ ଦେବା ସହ ତାଙ୍କୁ କଟୁ ଭାଷାରେ ଗାଳିଗୁଲଜ କରାଯାଉଥିବା ସେ ଛତ୍ରପୁର ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସରୋଜଙ୍କ ଅଭିଯୋଗ କ୍ରମେ ଛତ୍ରପୁର ଥାନା ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି। ସେପଟେ ଏ ବିଷୟରେ ମହାବିଦ୍ୟାଳୟ ଅଧ୍ୟକ୍ଷ ପାଖରୁ ସଠିକ୍ ପ୍ରତିକ୍ରିୟା ମିଳିପାରିନାହିଁ। କଲେଜର ଅଧ୍ୟକ୍ଷ କିଶୋର ଚନ୍ଦ୍ର ବେହେରା ଏପରି ଅନେକ ଛାତ୍ରଛାତ୍ରୀମାନଙ୍କୁ ଡରାଇ ଧମକାଇ ସେମାନଙ୍କ ଭବିଷ୍ୟତ ସହ ଖେଳି ଆସୁଛନ୍ତି ବୋଲି ପୂର୍ବତନ ଛାତ୍ର ମହେଶ ଗୌଡ଼ କହିଛନ୍ତି।
କଲେଜର ଅଥରିଟି ହେଉଛନ୍ତି, କଲେଜର ମୁଖ୍ୟ ହେଉଛନ୍ତି ପ୍ରିନ୍ସିପାଲ। ଗୋଟେ ପିଲା ଯାଇ ଯଦି ପ୍ରିନ୍ସିପାଲକୁ କମ୍ପ୍ଲେନ୍ କରେ, ସାର୍ ଆମର ଏଇସବୁ ଅସୁବିଧା ହେଉଛି ବୋଲି କହିଲେ, ପ୍ରିନ୍ସିପାଲ କିଛି ଶୁଣୁନାହାନ୍ତି। କହୁଛନ୍ତି ମୋର ତମର ସମସ୍ୟା ଶୁଣିବାକୁ ମୋ ପାଖରେ ସମୟ ନାହିଁ, ମୁଁ କରିପାରିବିନି। ଆଉ ଗାଳିଗୁଲଜ କରି ପିଲାମାନଙ୍କୁ ବିଦା ବି କରିଦେଉଛନ୍ତି। ବହୁତ ପିଲାମାନଙ୍କୁ ମିସବିହେଭ୍ ବି କରୁଛନ୍ତି।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।